ଏଇଟା ଅତି ଦୁଃଖଦାୟକ ଘଟଣା, ମର୍ମନ୍ତୁଦ ଘଟଣା। ଏମିତି ଭାବୁଛି ଏଭଳିଆ ଦୁର୍ଘଟଣା କେବେ ହେଇନଥିଲା। ଆଉ ବିଶେଷତଃ ଆମର ପୂର୍ବତନ ସାଂସଦ ପ୍ରଧାନ, ତାଙ୍କର ଫ୍ୟାମିଲି ଆଉ ଅନ୍ୟ ଫ୍ୟାମିଲି ସବୁ ଘୋର ଦୁର୍ଦ୍ଦଶା ସମ୍ମୁଖୀନ ହେଇଛନ୍ତି। ଆମେ ବହୁତ ଦୁଃଖ ଅନୁଭବ କରୁଛୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପ୍ରତି ବ୍ୟକ୍ତିଙ୍କୁ 3 ଲକ୍ଷ ଟଙ୍କା ସାହାଯ୍ୟ ଘୋଷଣା କରିଛନ୍ତି। ଆଉ ଜିଲ୍ଲା ପ୍ରଶାସନ ତଥା ପୋଲିସ ପ୍ରଶାସନ ସମସ୍ତେ ଲୋକପ୍ରତିନିଧିମାନେ ବହୁତ ଚେଷ୍ଟା କରିଛନ୍ତି ତାଙ୍କର ଚିକିତ୍ସା କରିବା ପାଇଁ, ଯେଉଁମାନେ ବଞ୍ଚିଛନ୍ତି। ଆଉ ଏଭଳିଆ ଦୁର୍ଘଟଣା ଭବିଷ୍ୟତରେ ନ ହେଉ, ସେ ପରିବାରକୁ ପ୍ରଭୁ ଜଗନ୍ନାଥ ଦମ୍ଭ ଦିଅନ୍ତୁ।
ଗୋଟିଏ ପରିବାରର 5 ଜଣ ପରିବାର କେମିତି ଅବଲମ୍ବନ
ଏଇଟା ନିଶ୍ଚୟ ବହୁତ ଦୁଃଖଦାୟକ, ସେମାନଙ୍କ ମନରେ ବହୁତ କଷ୍ଟ ହେଉଥିବ। ଏମିତି ଦୁଃଖ କାହାକୁ ନ ଦିଆ ହେଉ। ତେଣୁ ସେଇଟା ନିଶ୍ଚୟ କଷ୍ଟ, ଏଇଟା ଦୁର୍ଭାଗ୍ୟ। କାରଣ ଏମିତି ଘଟଣା ମୁଁ ହେଉଛି କେବେ ମୁଁ ଜୀବନରେ ଦେଖିନି। ପରିବାର 11 ଜଣଙ୍କର ମୃତ୍ୟୁ ଏକା ସାଙ୍ଗରେ, ଏଇଟା ବହୁତ କଷ୍ଟଦାୟକ। ଆଜି ସମସ୍ତେ ସ୍ତମ୍ଭୀଭୂତ ହେଇଯାଇଛନ୍ତି। ବ୍ରହ୍ମପୁର ସହର ସମେତ ଗଞ୍ଜାମ ଜିଲ୍ଲା, ସାରା ଓଡ଼ିଶା ମଧ୍ୟ ସ୍ତମ୍ଭୀଭୂତ ହେଇଯାଇଛି।
ଡବଲ ହେଇଥାନ୍ତା ନ।
ହଁ, ଡବଲ ମୁଁ ଭାବୁଛି ଆପଣ ଏଇଟା ଆମେ ସମସ୍ତେ ଅନୁଭବ କରୁଛେ, ସେଇଟା ଡବଲ ରାସ୍ତା ହେଲେ ଭଲ ହେବ। କାହିଁକିନା ବାରମ୍ବାର ସେ ରାସ୍ତାରେ ସିଙ୍ଗଲ ରୋଡ଼ ଯୋଗୁଁ ଦୁର୍ଘଟଣା ଘଟୁଛି। ଆମେ ଆଶା କରୁଛୁ ଭବିଷ୍ୟତରେ ଏଇଟା ମଧ୍ୟ ଡବଲ ରୋଡ଼ ହେଉ।